ଦର୍ଶକ ବନ୍ଧୁ, ରୀତିମତ ଏବେ ରଷିଆକୁ ଭାରତ ତରଫରୁ ଏକ ପ୍ରକାରର ଅନୁରୋଧ କରାଯାଇଛି କି କୌଣସି ହାଲରେ ଉତ୍ତର କୋରିଆ ସହ ସାମିଲ ହୋଇ ଏକ ପ୍ରତିରକ୍ଷା ଚୁକ୍ତିକୁ ରଷିଆ କେବେ ହେଲେ ଆଗେଇ ନ ନେଉ, ଅର୍ଥାତ୍ ଉତ୍ତର କୋରିଆ ସହ କୌଣସି ପ୍ରକାର ପ୍ରତିରକ୍ଷା ଚୁକ୍ତି ରଷିଆ ନ କରୁ। ସମ୍ଭବତଃ ଭାରତ ଏବେ କ୍ୱାଡ ଦେଶଙ୍କ ସହ ମିଶି ମିଳିତ ଭାବରେ ରଷିଆକୁ ଏହି ତରଫରୁ ଅନୁରୋଧ କରିଛି ଏବଂ କହିଛି କି ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ସମ୍ଭବତଃ ଜାତିସଂଘରେ ରଷିଆ ପ୍ରତି ଆସୁଥିବା ବିରୋଧକୁ ଭାରତ ରଷିଆ ସପକ୍ଷରେ ସମ୍ଭବତଃ ସାହାଯ୍ୟ କରିପାରିବ ନାହିଁ। ଏ ଘଟଣା କାହିଁକି, କେଉଁଥିପାଇଁ, ଏହାକୁ ଜାଣିବାକୁ ହେଲେ ଆମକୁ ଏହି ସେପ୍ଟେମ୍ବର ମାସର କିଛି ଘଟଣା ଉପରେ ଦୃଷ୍ଟି ପକାଇବାକୁ ପଡ଼ିବ। ପ୍ରଥମ କଥା ହେଲା, ସେପ୍ଟେମ୍ବରରେ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ରଷିଆ ଗସ୍ତ କରିଥିଲେ ଏବଂ ଉଡ଼ାଜାହାଜରେ ନ ଯାଇ ସିଧାସଳଖ ଟ୍ରେନ୍ରେ ଗସ୍ତ କରିଥିଲେ ଏବଂ ମସ୍କୋ ଯାଇନଥିଲେ। ରଷିଆର ପ୍ରାୟ ପୂର୍ବ ଦିଗରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ସହରରେ ରଷିଆ ତରଫରୁ ଏକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ଯୋଗଦେବା ପାଇଁ ମୋଟାମୋଟି ଭାବରେ ଉତ୍ତର କୋରିଆର ତାନାଶାହୀ ଶାସକ ଟ୍ରେନ୍ ଯୋଗରେ ଗସ୍ତ କରିଥିଲେ ଏବଂ ଏହି ଗସ୍ତକୁ ଉତ୍ତର କୋରିଆର ଗଣମାଧ୍ୟମ ଅତ୍ୟନ୍ତ ଭାବରେ ବଢ଼େଇ ଚଢ଼େଇ ପ୍ରକାଶ କରିଥିଲା। ଏହାକୁ ଏକ ଅମର ଗସ୍ତ ବୋଲି କହିଥିଲା। ବର୍ତ୍ତମାନ ଏ ଗସ୍ତଟା ଅମର କେମିତି ହେଲା, ଏକଥା ଉତ୍ତର କୋରିଆର ଗଣମାଧ୍ୟମ ଜାଣିଥିବେ, କିନ୍ତୁ ସେମାନଙ୍କ ଭାଷାରେ ମୋଟାମୋଟି ଇମୋର୍ଟାଲ ଜର୍ଣ୍ଣି ବୋଲି ମଧ୍ୟ କିମ୍ ଜୋଙ୍ଗଙ୍କର ଏହି ଗସ୍ତକୁ କୁହାଯାଇଥିଲା ଏବଂ ଏହା ଏକ ବିରାଟ ବୈଶ୍ୱିକ ସ୍ତରରେ ହଲଚଲ ଆଣିଦେବ ଯଦି ଏହି ଗସ୍ତ ଅବସରରେ କିମ୍ ଜୋଙ୍ଗ ଉନ୍ ରଷିଆ ସହ ପ୍ରତିରକ୍ଷା ଚୁକ୍ତି କରିବେ ଏବଂ ସମ୍ଭବତଃ ଏହା ମଧ୍ୟ ଏକ ବଡ଼ ଧରଣର ପ୍ରସଙ୍ଗ ହେବ, ଖାସ କରି ଆମେରିକା ପାଇଁ। ମୋଟାମୋଟି ଭାବରେ କିମ୍ ଜୋଙ୍ଗ ଏଠାରେ ପହଞ୍ଚି ପ୍ରଥମେ ତ ସମ୍ମିଳନୀରେ ଯୋଗ ଦେଇଥିଲେ। ଦ୍ୱିତୀୟରେ ରଷିଆର ଯେଉଁଠି ଫାଇଟର ଜେଟ୍ ନିର୍ମାଣ କରାଯାଏ, ସେହି ସ୍ଥାନ ବୁଲିଥିଲେ, ଅନେକ ଅସ୍ତ୍ରଶସ୍ତ୍ର ଦେଖିଥିଲେ ଏବଂ ଏହା ଆଶା କରାଯାଉଥିଲା କି ଉତ୍ତର କୋରିଆ ପାଖରେ ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ମହଜୁଦ ଅଛି, ଉତ୍ତର କୋରିଆ ରଷିଆକୁ ଦେବ ଏବଂ ରଷିଆ ଉତ୍ତର କୋରିଆ ମିଶି ଆଗାମୀ ଦିନରେ ମହାକାଶ କ୍ଷେତ୍ରରେ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ଆଗେଇ ଯିବେ। ଏବଂ ସମ୍ଭବତଃ ଏହା ଉତ୍ତର କୋରିଆକୁ ହିଁ ଆବଶ୍ୟକ, କାରଣ ରୁଷ ଭଳି ଏକ ଦେଶ ସହ ଯଦି ପ୍ରତିରକ୍ଷା ଚୁକ୍ତି ହୁଏ, ସମ୍ଭବତଃ ଏବେଠାରୁ ଆହୁରି ମଧ୍ୟ କ୍ଷମତାଶାଳୀ ହୋଇପାରିବ ଉତ୍ତର କୋରିଆ। ସେପଟରେ ଜାତିସଂଘ ତରଫରୁ ଉତ୍ତର କୋରିଆ ଉପରେ ଲାଗିଛି ଅନେକ ପ୍ରତିବନ୍ଧକ। ଯଦି ରଷିଆ ଏଭଳି ଭାବରେ ଉତ୍ତର କୋରିଆ ସହ ପ୍ରତିରକ୍ଷା ଚୁକ୍ତି କରେ, ତାହେଲେ ରଷିଆ ମଧ୍ୟ ଏହି ପ୍ରତିବନ୍ଧକର ସମ୍ମୁଖୀନ ହେବ। ଏଭଳି ସ୍ଥିତିରେ ବନ୍ଧୁ ରାଷ୍ଟ୍ର ହିସାବରେ ଭାରତ ରଷିଆକୁ ନିବେଦନ କରିଛି। ଏବେ ସମ୍ପ୍ରତି ଜାତିସଂଘର ଏକ ସାଧାରଣ ସଂସଦ ବୈଠକ ଚାଲିଛି, ଯାହାକି 17 ସେପ୍ଟେମ୍ବରରୁ 23 ବା 27 ପର୍ଯ୍ୟନ୍ତ ଯାଇପାରେ। ଭାରତରୁ ଏଥିରେ ପ୍ରତିନିଧିତ୍ୱ କରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। ଏଥିରେ ତ ମୋଦି ଯାଇନାହାନ୍ତି, ଯାଇଛନ୍ତି ଭାରତର ବିଦେଶ ମନ୍ତ୍ରୀ। ଏବଂ ଏହି ସଂସଦ ବୈଠକ ପୂର୍ବରୁ ମଧ୍ୟ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହ ଭାରତର ମଧ୍ୟ ଏକ ବୈଠକ ହୋଇଛି, ଯାହାକି ଏକ କ୍ୱାଡ ଦେଶ ବୋଲି ଆମେ ଜାଣିଛେ। ଏମାନଙ୍କ ଭିତରେ ପ୍ରଥମେ ତ ଭାରତ ତରଫରୁ କାନାଡ଼ା ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ଏଥିରେ ରୀତିମତ କାନାଡ଼ା କେଉଁଭଳି ଭାବରେ ଭାରତ ସହ ସମ୍ପର୍କ ରଖୁଛି, ଏନେଇ ଏକ ବିଶେଷ ଆଲୋଚନା ମଧ୍ୟ ଜୟଶଙ୍କର କରିଥିଲେ ଏବଂ ଜଷ୍ଟିନ୍ ଟ୍ରୁଡୋ କେମିତି କାର୍ଯ୍ୟ କରୁଛନ୍ତି ଏବଂ ଯାହାକି ଭାରତ ବିରୋଧରେ ଯାଉଛି, ଏଭଳି ପୁଙ୍ଖାନୁପୁଙ୍ଖ ଆଲୋଚନା ସରିବା ପରେ ଉତ୍ତର କୋରିଆ ଏବଂ ରଷିଆର ପ୍ରସଙ୍ଗ କିନ୍ତୁ ଜୋର ଧରିଥିଲା ଏହି ବୈଠକରେ। ଏବେ ସବୁଠୁ ବଡ଼ ଚକିତ କଲା ବିଷୟ ହେଲା, ଉତ୍ତର କୋରିଆ ରୀତିମତ ଦକ୍ଷିଣ କୋରିଆ ଏବଂ ଜାପାନ ପ୍ରତି ଧୀରେ ଧୀରେ ଏକ ବିପଦ ହେବା ଆରମ୍ଭ ହେଲାଣି। ଯଦି ଆପଣ ମ୍ୟାପ୍କୁ ଦେଖିବେ, ବିଶ୍ୱ ମ୍ୟାପ୍କୁ ଦେଖିବେ, ତାହେଲେ ଉତ୍ତର କୋରିଆ ପାଖାପାଖି ଏକଦମ ଦକ୍ଷିଣ କୋରିଆ ଏବଂ ଜାପାନ ରହିଛନ୍ତି ଏବଂ ସର୍ବାଧିକ ବିପଦ ଜାପାନ ପ୍ରତି ମଧ୍ୟ ରହିଛି। ଜାପାନ ହେଉଛି କ୍ୱାଡ ବୈଠକର ସଦସ୍ୟ। ଭାରତ ସହ ପୁରାପୁରି ମାତ୍ରାରେ ଜାପାନ ଜଡ଼ିତ। ଭାରତରେ ନିବେଶ କରିବାଠୁ ଆରମ୍ଭ କରି ଋଣ ଦେବା ପର୍ଯ୍ୟନ୍ତ କାର୍ଯ୍ୟ ଜାପାନ କରିଛି। ଏବଂ ଦ୍ୱିତୀୟରେ କ୍ୱାଡ ଦେଶ ହୋଇଥିବା ଦୃଷ୍ଟିକୋଣରୁ ଭାରତ ନିଜର ବନ୍ଧୁ ରାଷ୍ଟ୍ର ରଷିଆକୁ ଏହି ନିବେଦନ କରିଛି କି କୌଣସି ହାଲରେ ଉତ୍ତର କୋରିଆ ସହ ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କକୁ ପ୍ରତିରକ୍ଷା ଚୁକ୍ତିରେ ବଦଳାଇ ରଷିଆ ଜମାରୁ ଆଗଭର ନ ହେଉ। ରଷିଆର ସାମ୍ପ୍ରତିକ ପରିସ୍ଥିତି ହେଲା, ରଷିଆକୁ ଏବେ ଅନେକ ବାହ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର ଆବଶ୍ୟକ, ଯାହାକି ୟୁକ୍ରେନ୍ ପାଇଁ ଯେଉଁଭଳି ଆକ୍ରମଣ କରିବାର ରଷିଆ ଯୋଜନା କରିଛି, ଏନେଇ ରଷିଆ ପାଖରେ ଯେତିକି ହତିଆର ମହଜୁଦ ଅଛି, ଏହା ସମ୍ଭବତଃ ଏହି ଯୁଦ୍ଧକୁ ଆହୁରି ଆଗକୁ ଟାଣିନେବା ଭଳି ପର୍ଯ୍ୟାପ୍ତ ନୁହଁ। ଏଇଥିପାଇଁ ଇରାନ ମଧ୍ୟ ରଷିଆକୁ ସାହାଯ୍ୟ କରିଛି। ଏବେ ଉତ୍ତର କୋରିଆ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଏହି ବର୍ଷ ରଷିଆର ରକ୍ଷାମନ୍ତ୍ରୀ ଉତ୍ତର କୋରିଆ ଗସ୍ତ କରିଥିଲେ ଏବଂ ସେଠାରେ ମଧ୍ୟ ଅନେକ ପ୍ରତିରକ୍ଷା ଫ୍ୟାକ୍ଟ୍ରି ବା ଶିଳ୍ପାଞ୍ଚଳକୁ ରକ୍ଷାମନ୍ତ୍ରୀ ଜଣକ ବୁଲିବାକୁ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା, ଏହା ପରେ ପରେ ଉତ୍ତର କୋରିଆ ତରଫରୁ ଏକ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ପରୀକ୍ଷଣ ହୋଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ସେତେବେଳେ ଏହି ପରୀକ୍ଷଣକୁ ନେଇ ବ୍ୟାପକ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଯେଉଁ ଦେଶରେ ଖାଇବାକୁ ନାହିଁ, ଯେଉଁ ଦେଶରେ ସ୍ୱାଧୀନତା ନାହିଁ, ଏଭଳି ଏକ ଦେଶ ଏସବୁ ଜନସାଧାରଣଙ୍କ କଥା ଚିନ୍ତା ନକରି କେବଳ ମିସାଇଲ୍ ବନେଇବା ବା ନିର୍ମାଣ କରିବା ଉପରେ, ତା ବି ପରମାଣୁ ମିସାଇଲ୍ ବନେଇବା ବା ନିର୍ମାଣ କରିବା ଉପରେ ଅଧିକ ଫୋକସ୍ କରିବା ସମ୍ଭବତଃ ସମସ୍ତଙ୍କୁ ଚକିତ କରି। ଏବଂ ଯେତେବେଳେ ଏହି ପ୍ରତିରକ୍ଷା ଚୁକ୍ତିର ଖବର ମିଳିଲା, ସେତେବେଳେ ଜାପାନ, ସାଉଥ କୋରିଆ ଏବଂ ଆମେରିକା ସଜାଗ ହୋଇଗଲେ ଏବଂ ସିଧାସଳଖ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। କାରଣ ଯଦି ଆମେ ଉତ୍ତର କୋରିଆକୁ ଦେଖିବା, ଭାରତ ଏବଂ ଉତ୍ତର କୋରିଆର ସମ୍ପର୍କ ସେମିତି କିଛି ବିଶେଷ ଖାସ୍ ନାହିଁ। ଏବଂ ଯେତେବେଳେ ଉତ୍ତର କୋରିଆ ICBM ମିସାଇଲକୁ ଟେଷ୍ଟ କଲା, ସେତେବେଳେ ଭାରତ ମଧ୍ୟ ଏକ ଦାବି ଉପସ୍ଥାପିତ କରିଥିଲା, କାରଣ ଜାପାନ ଭାରତର ବର୍ତ୍ତମାନ ସ୍ଥିତିରେ ଏକ ଉତ୍ତମ ବନ୍ଧୁ ବୋଲି ବୁଝାପଡ଼ୁଛି। ଏଭଳି ସ୍ଥିତିରେ ଆଗକୁ ଚାଲି ରଷିଆ ଯଦି ଏଭଳି ଡିଲ୍ କରେ, ସମ୍ଭବତଃ ଜାତିସଂଘରେ ଯେଉଁ ଭିଟୋ ପାୱାର ରଷିଆ ରଖିଛି, କୌଣସି ନା କୌଣସି ହାଲରେ ଜାତିସଂଘରେ ସମ୍ମିଳିତ ଥିବା ଅଧିକାଂଶ ଦେଶ ରଷିଆକୁ ଜାତିସଂଘରୁ ବାହାର କରିବା ପାଇଁ ଦାବି କରିପାରନ୍ତି। ସେତେବେଳେ ସମ୍ଭବତଃ ରଷିଆ ସପକ୍ଷରେ ଭାରତ ଠିଆ ହୋଇନପାରେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଯେଉଁ ଅବସର ରହିଛି, ଏହା ପୂର୍ବରୁ ଭାରତ ରଷିଆକୁ ନିବେଦନ କରିଛି ଏବଂ ଏକ ସତର୍କ ସୂଚନା ମଧ୍ୟ ଦେଇଛି କି ଏଭଳି ଯଦି ଆଗକୁ ରଷିଆ କାର୍ଯ୍ୟ କରେ, ସମ୍ଭବତଃ ରଷିଆ ସପକ୍ଷରେ ଭାରତ ଠିଆ ହେବା ମୁସ୍କିଲ ହୋଇପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।